So hello my dear learners, welcome to Sujit sir classes. ତ ପିଲାମାନେ, education is not the learning of facts. Education ଖାଲି ଫ୍ୟାକ୍ଟସ୍ ପାଠ ପଢ଼ିବା ନୁହେଁ, but the training of the mind to think. ଆମ ମୁଣ୍ଡ ବା ମସ୍ତିଷ୍କ କେମିତି ଚିନ୍ତା କରିବ, ତାକୁ ଆମେ ଟ୍ରେନ୍ କରୁ ବା ତାକୁ ଗୋଟେ ଡିରେକ୍ସନ୍ ଦେଉ। ତ this thought by Albert Einstein sir. Okay, ତ ପିଲାମାନେ, କ୍ୱେଶ୍ଚିନ୍କୁ ମୁଭ୍ କରିବା। ତ ଆଜି କ୍ୱେଶ୍ଚିନ୍ ନମ୍ବର 112କୁ ଆମେ ସଲ୍ଭ କରିବା। ଓଟିଇଟିର PYQ question number 112 ଦେଖିବା ପିଲା, ବହୁତ ବଢ଼ିଆ କ୍ୱେଶ୍ଚିନ୍। ଦେଖନ୍ତୁ, ସେ କହୁଛି ଦୁଇଟି ଗ୍ରାମର ଲୋକ ସଂଖ୍ୟା ସମାନ ଅଛନ୍ତି। ସପୋଜ ଗୋଟେ ଗ୍ରାମ ନେଇଯିବା ଏ, ଗୋଟେ ଗ୍ରାମ ନେଇଯିବା ବି। ଦୁଇଟି ଗ୍ରାମର ଲୋକ ସଂଖ୍ୟା ସମାନ ଅଛନ୍ତି। ପିଲେ, ବହୁତ ଇଜି କ୍ୱେଶ୍ଚିନ୍, ଖାଲି କାଲକୁଲେସନରେ ପିଲାଙ୍କର ଏରର ଆସେ। ଦେଖନ୍ତୁ, ଆମେ ଆକୁ ୟୁନିଟ୍ ମେଥଡ଼ରେ କରିବା। ସପୋଜ ଏଠି 100 ୟୁନିଟ୍ ଲୋକ ଅଛନ୍ତି, ଏଠି 100 ୟୁନିଟ୍ ଲୋକ ଅଛନ୍ତି। 5 ବର୍ଷ ପରେ ଗୋଟେ ଗ୍ରାମର ଲୋକ ସଂଖ୍ୟା 20 କମିଗଲା। 5 ବର୍ଷ ପରେ ଗୋଟେ ଗ୍ରାମର ଲୋକ ସଂଖ୍ୟା 20% ମାନେ 20 ୟୁନିଟ୍ କମିଗଲା। ତ ଇଏ ରହିଲା 80 ୟୁନିଟ୍। ଆଉ ବି ଗ୍ରାମର 15% ବଢ଼ିଗଲା, ମାନେ ଇଏ ହେଲା ପ୍ଲସ୍ 15 ୟୁନିଟ୍। ତ ଇଏ ହେଲା 115 ୟୁନିଟ୍। ସେ କହୁଛି ଉଭୟ ଗ୍ରାମର ଲୋକ ସଂଖ୍ୟା ମିଶି 39,390 ହେଉଛନ୍ତି। ତାହେଲେ ଆମର ଏ ଦୁଇଟା ୟୁନିଟ୍ ମିଶିକି ହେଲା 195 unit, that is equal to ଆମର ଏତିକି 39,390। ତାହେଲେ ଆମର ଗୋଟେ ୟୁନିଟ୍କୁ ଆସିଲା 39,390, 195, 200, 200 ହେଲେ 400, 10 କମିଗଲେ 390, ତାହେଲେ 202 ଏତିକି ହେବ ଆନ୍ସର୍। ବର୍ତ୍ତମାନ ଏ ଗୋଟେ ୟୁନିଟ୍କୁ ଆସିଗଲା। ବର୍ତ୍ତମାନ ଦୁଇଟା ଗାଁ ସଂଖ୍ୟା ମିଶେଇଦେଲେ ଏଇ 200 ୟୁନିଟ୍। ତାହେଲେ 202 ଗୁଣନ 200 is equal to 40,400, 40,400 ହେଉଛି ଆମର କରେକ୍ଟ ଆନ୍ସର୍। ତ ପିଲାମାନେ, ବହୁତ easy question. I Hope A concept ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ସାର୍ ଆଇନଷ୍ଟାଇନଙ୍କ ପାଇଁ ଭିଡ଼ିଓକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you so much. ଆଉ ଏମିତିଆ ସର୍ଟ।